ଭିଜିଲାନ୍ସ ଜାଲରେ ରେଞ୍ଜର। କେନ୍ଦ୍ରାପଡ଼ା ବନାଞ୍ଚଳର ବନପାଳ ରବୀନ୍ଦ୍ର କୁମାର ନାୟକଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଚାରିଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଦସ୍ତାବିଜ, ଅନ୍ୟାନ୍ୟ ପ୍ରମାଣପତ୍ରର ଯାଞ୍ଚ ମଧ୍ୟ କରାଯାଉଛି। ବାରଙ୍ଗ ଗୋଡ଼ିସାହିରେ ଅଛି ବିଶାଳ ଚାରି ମହଲା କୋଠା। ବାଙ୍କି ସାହାଡ଼ାପଡ଼ାରେ ଥିବା ପୈତୃକ ଘରେ ମଧ୍ୟ ରେଡ୍ ଜାରି ରହିଛି। ବନପାଳଙ୍କ କାର୍ଯ୍ୟାଳୟ ଏବଂ ଘରେ ମଧ୍ୟ ଚଢ଼ାଉ କରାଯାଉଛି। ତଲାସୀ କାର୍ଯ୍ୟ ଜାରି ରହିଥିବା ବେଳେ ନଗଦ ଅର୍ଥ, ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ସମ୍ପର୍କିତ ତଥ୍ୟର ଯାଞ୍ଚ ଚାଲିଛି। ତଲାସୀ ଶେଷ ହେବା ପରେ ଭିଜିଲାନ୍ସ ପକ୍ଷରୁ ଆୟ ବହିର୍ଭୂତ ସମ୍ପତ୍ତିର ସବିଶେଷ ଜଣାପଡ଼ିବ। ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜାଲରେ ରେଞ୍ଜର ପଡ଼ିଛନ୍ତି ଏବଂ ଇଏ କିଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାକୁ ନେଇ ରେଡ୍ ଚାଲିଛି। କୋଉଠି କୋଉଠି ରେଡ୍ ଚାଲିଛି, କ'ଣ କ'ଣ ସବୁ ତଥ୍ୟ ହସ୍ତଗତ ହେଲାଣି ଏବେ ସୁଦ୍ଧା?
ଦେଖନ୍ତୁ ମଧୁସ୍ମିତା, ଇଏ ବଡ ଖବର ନିଶ୍ଚିତ ରୂପେ, ଯେତେବେଳେ ବନ ବିଭାଗର ଜଣେ ରେଞ୍ଜର ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଓଡ଼ିଶା ଭିଜିଲାନ୍ସ। ରବୀନ୍ଦ୍ର କୁମାର ନାୟକ, ଯିଏକି ଫରେଷ୍ଟ ରେଞ୍ଜର ଅଛନ୍ତି କେନ୍ଦ୍ରାପଡା ଫରେଷ୍ଟ ରେଞ୍ଜ ଡିଭିଜନରେ, ଏବଂ ତାଙ୍କର କଟକ ଏବଂ କେନ୍ଦ୍ରାପଡାର ଚାରୋଟି ସ୍ଥାନରେ ଚଢଉ ଜାରି ରହିଛି। ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ତାଙ୍କ ପାଖରେ ରହିଛି, ତାହା ଯାଞ୍ଚ କରୁଛି ଭିଜିଲାନ୍ସ। ଭିଜିଲାନ୍ସ ଏଥିରେ 5 ଜଣ ଡିଏସପି, 9 ଜଣ ଇନ୍ସପେକ୍ଟର, 5 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ସାମିଲ ହେଇଛନ୍ତି। କଟକ ସ୍ୱତନ୍ତ୍ର ଭିଜିଲାନ୍ସ ଜଜଙ୍କ ଅନୁମତି କ୍ରମେ ଏ ଚଢଉ ଜାରି ରହିଛି। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଖବର ରହିଛି ଯେ ବାରଙ୍ଗ ଥାନା ମୁଣ୍ଡୁଳି ଗୋଡିସାହିରେ ତାଙ୍କର ଗୋଟେ ଚାରି ମହଲା ଘର ରହିଛି, ସେଠି ଯାଞ୍ଚ କରୁଛି ଭିଜିଲାନ୍ସ। ବାଙ୍କି ଥାନା ସାହାଡ଼ପଡା ପୈତୃକ ଘରେ ମଧ୍ୟ ଯାଞ୍ଚ ଜାରି ରହିଛି। କେନ୍ଦ୍ରାପଡା ତାଙ୍କର ଯୋଉ କାର୍ଯ୍ୟାଳୟ ରହିଛି, ସେଠି ଜାରି ରହିଛି ଚଢଉ। ତା ସହିତ ତାଙ୍କର ଯୋଉ କ୍ୱାର୍ଟର ରହିଛି, ସେଠି ମଧ୍ୟ ଭିଜିଲାନ୍ସ ଚଢଉ ଜାରି ରହିଛି। ତେବେ ତାଙ୍କର କେତେ ଟଙ୍କାର ସମ୍ପତ୍ତି ରହିଛି, କେତେ ତା ଭିତରୁ ଆୟ ବହିର୍ଭୂତ ସମ୍ପତ୍ତି, ତାହା ଯାଞ୍ଚ କରୁଛି ଓଡ଼ିଶା ଭିଜିଲାନ୍ସ। ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି, ପ୍ଲଟ କୋଉଠି କୋଉଠି ଅଛି, କେତେ ଫ୍ଲାଟ ରହିଛି, ସେ ନେଇ ଯାଞ୍ଚ କରୁଛି ଓଡ଼ିଶା ଭିଜିଲାନ୍ସ। ଏବଂ ଭିଜିଲାନ୍ସର ଇଏ ଗୋଟେ ବଡ ଚଢଉ ବୋଲି ଆମେ କହିପାରିବା ଯେ ଫରେଷ୍ଟ ରେଞ୍ଜର ରବୀନ୍ଦ୍ର କୁମାର ନାୟକଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଡିଏ କେତେ ରହିଛି, ତା ସେ ନେଇ ଯାଞ୍ଚ କରୁଛି ଓଡ଼ିଶା ଭିଜିଲାନ୍ସ। ଆଜି ଭୋରୁ ଏହି ଚଢଉ ଜାରି ରହିଛି ଚାରୋଟି ସ୍ଥାନରେ। ଆଶା କରାଯାଉଛି ଯେ ଅପରାହ୍ନ ସୁଦ୍ଧା ଏ ନେଇ ସବିଶେଷ ତଥ୍ୟ ଓଡ଼ିଶା ଭିଜିଲାନ୍ସ ଦବ ଯେ ତାଙ୍କର କେତେ ଟଙ୍କାର ସମ୍ପତ୍ତି ଠାବ କରୁଛି ଓଡ଼ିଶା ଭିଜିଲାନ୍ସ।
ଅପରାହ୍ନ ସୁଦ୍ଧା ସବିଶେଷ ସୂଚନା ମିଳିଯିବ ଯାହା ଆଶା କରାଯାଉଛି। ଧନ୍ୟବାଦ ବିଭୂତି ସୂଚନା ପାଇଁ। ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ।